ମହିଳା, ଶିକ୍ଷିତା ମହିଳା ମନ୍ତ୍ରୀ ଥିଲେ, ମୋର ବି ଅତି ପରିଚିତ, କିନ୍ତୁ ସେ ତ ପୁରା ଦୁଷ୍ଟରା କାମ କରୁଛନ୍ତି। ଆଉ ବିଜେପି ମିଟିଂ ଆଟେଣ୍ଡ କରୁଛନ୍ତି ବାଜପେୟୀ ଏକତରଫା। ଦେଖ, କାଲି ଜୟନାରାୟଣ ମିଶ୍ର ଅନ୍ୟମାନେ ସାର୍ଟ କଲର ଭିଡ଼ିଲେ, ତାରା ବାହିନୀପତିର ବାଡ଼େଇଲେ, ତଣ୍ଟିଆ ଦେଲେ, ଓଲଟା ସସପେଣ୍ଡ ହେଇଛି ସେ। କି ନ୍ୟାୟ, କି ବାଚସ୍ପତି ଏ? ଗୋଟେ ଏକତରଫା ବିଜେପି ମୋଟିଭେଟେଡ। ଲଜ୍ଜା, ଘୋର ଲଜ୍ଜା।
ଆପଣ ଦେଖିବେ, ମୁକେଶ ମହାଲିଙ୍ଗ ବିଧାନସଭା ଭିତରେ ଗୋଟେ ଖରାପ ଲାଙ୍ଗୁଏଜ ୟୁଜ୍ କଲେ ତାଙ୍କ ଉପରେ।
ନା, ଏଭଳିଆ ଲାଙ୍ଗୁଏଜ କହିବାଟା ଉଚିତ ନଥିଲା। ବହୁତ କଦର୍ଯ୍ୟ ଲାଙ୍ଗୁଏଜ ସେ କହିଛନ୍ତି। ମୋର ଅତି ପରିଚିତ ଭଦ୍ରଲୋକ ଜଣେ ଡାକ୍ତର, ସେ କାହିଁକି ଏମିତି କ୍ରାକ୍ ହେଇଯାଇଛନ୍ତି ମୁଁ ଜାଣିପାରୁନି। ତାଙ୍କ ସହିତ ଦେଖାହେଲେ ମୁଁ କହିବି। ମୁଁ ତମେ ଯେତିକି ଲୋକ ସେତିକି ରହୁନ, ତମେ ଏଡ଼େ ଏଡ଼େ ଭାଷା ଦୋଖରି କହୁଛ।
ଜୟନାରାୟଣ ମିଶ୍ରଙ୍କୁ ସସ୍ପେଣ୍ଡ କରିବା ଜାଗାରେ ତାରା ପ୍ରସାଦ ବାହିନୀପତି ସସ୍ପେଣ୍ଡ।
ଅତି ଅନ୍ୟାୟ ହେଇଛି ପରା ତାଙ୍କ ପ୍ରତି। ଦୋଷ କଲା ଜୟନାରାୟଣ ମିଶ୍ର, ଦଣ୍ଡ ପାଇବ ତାରାବତୀ। ତାକୁ ବାଡ଼େଇଲ, ତା ସାର୍ଟ କଲର ଛିଡ଼ିଲ, ତାକୁ ଟେଲିଦେଲ, ଓଲଟା ସସପେଣ୍ଡ ସିଏ ହବ। ଜୟନାରାୟଣ ମିଶ୍ର ସସପେଣ୍ଡ ହବା କଥା। ଏ ବାଚସ୍ପତି ଏକତରଫା କାମ କରୁଛନ୍ତି, ବିଜେପି ମୋଟିଭେଟେଡ ସେମାନେ। ବଢ଼ିଆ କଥା କହିଛନ୍ତି ପ୍ରଭାରୀ। ପ୍ରଭାରୀ ଆମର ଖୁବ୍ ବଢ଼ିଆ ଲୋକ, ଦୁଇଥର ବିଧାୟକ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ପିସି ସଭାପତି ୟୁପିର ହେଇଛନ୍ତି, ଅଭ୍ୟାସ ଅଛି, ଜ୍ଞାନ ଅଛି। ସେ କାଲି ଯେଉଁ ଆଡ଼ଭାଇସ୍ ଦେଇଛନ୍ତି ଆମମାନଙ୍କୁ, ନିଜ ନିର୍ବାଚନ ମଣ୍ଡଳୀ ଏରିଆକୁ ଜଗ, ଛାତ୍ରଙ୍କୁ, ଯୁବକକୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭାଇମାନଙ୍କୁ ଏକ କର। ପଞ୍ଚାୟତରେ କେମିତି ଜିତିବ, ବ୍ଲକରେ ଜିତିବ, ଏମଏଲଏରେ ଜିତିବ, ଏମପିରେ ଜିତିବ, ଫିଲ୍ଡରେ ରୁହ, ଫିଲ୍ଡ ସଜାଡ଼। ବଢ଼ିଆ ଆଡ଼ଭାଇସ୍ ଦେଇଛନ୍ତି।
ଯେ ଏରିଆ କାହିଁ ନେତା ଜଗୁନାହାନ୍ତି?
ନାଇଁ, ଜଗୁଛନ୍ତି। ଇଏ ତ ନୂଆ ସବୁ ଢାଞ୍ଚାର ହଉଛି। ଏଭଳିଆ ଜେନେରାଲ ସେକ୍ରେଟାରୀ ମୁଁ ଦେଖିନଥିଲି। ଭଲ ଜେନେରାଲ ସେକ୍ରେଟାରୀ। ସେ 3 ଦିନ 4 ଦିନ ସମୟ ଦଉଛନ୍ତି ଆମମାନଙ୍କ ସହିତ ଆଲୋଚନା କରିବା।